ପାକିସ୍ତାନକୁ ଭାରତର ଶକ୍ତ ଚାପୁଡ଼ା। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ପାକିସ୍ତାନକୁ ଭାରତର ଶକ୍ତ ଚାପୁଡ଼ା। ପାକିସ୍ତାନରେ ଲକ୍ଷାଧିକ ମହିଳାଙ୍କୁ ବଳାତ୍କାର ଓ ହତ୍ୟା କରିଛି ପାକ୍ ସେନା। 1971ରେ ଅପରେସନ ସର୍ଚ୍ଚ ଲାଇଟ୍ ଜରିଆରେ ପାକ୍ ସେନା ଏଭଳି ଅମାନବୀୟ କାଣ୍ଡ ଘଟାଇଛି। ୟୁଏନ୍ଏସ୍ସି ବିତର୍କ ସଭାରେ ଯୋଗଦେଇ ଭାରତର ସ୍ଥାୟୀ ପ୍ରତିନିଧି ପାର୍ଥନେନି ହରିଶ ଏହା କହିଛନ୍ତି। ଅପରେସନ ସର୍ଚ୍ଚ ଲାଇଟ୍ ସମୟରେ ପାକିସ୍ତାନ ସେନା ପ୍ରାୟ 4 ଲକ୍ଷ ମହିଳାଙ୍କୁ ସାମୂହିକ ବଳାତ୍କାର ଓ ହତ୍ୟା କରିଥିଲା। ମହିଳାଙ୍କ ଅଧିକାର ଅକ୍ଷୁଣ୍ଣ ରଖିବାରେ ବିଫଳ ହୋଇଛି ପାକିସ୍ତାନ। କିନ୍ତୁ ସେପଟେ ଜାତିସଂଘରେ ପାକିସ୍ତାନ କାଶ୍ମୀର ମହିଳାଙ୍କ ପ୍ରସଙ୍ଗ ଉଠାଇ ନିଜର ସାଧୁତାର ପରିଚୟ ଦେଉଛି। ମହିଳାଙ୍କ ସୁରକ୍ଷା, ଶାନ୍ତି ଆମ ପ୍ରାଥମିକତା ବୋଲି ପାକିସ୍ତାନ କହୁଛି, ହେଲେ ନିଜ ଦେଶରେ ମହିଳାଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଛି ବୋଲି ହରିଶ କହିଛନ୍ତି। ପାକିସ୍ତାନର ଆତଙ୍କବାଦ ଚିନ୍ତାଧାରା ଓ ବିଶୃଙ୍ଖଳା ସହିତ ସାରା ବିଶ୍ୱ ପରିଚିତ। ବୋମା ପକାଇ ନିଜ ଦେଶର ନାଗରିକଙ୍କୁ ହତ୍ୟା କରୁଥିବା ପାକିସ୍ତାନ କେତେ ଶୃଙ୍ଖଳିତ, ତାର ପ୍ରମାଣ ଆବଶ୍ୟକ ନାହିଁ ବୋଲି କହିଛନ୍ତି ହରିଶ। ୟୁଏନ୍ଏସ୍ସି ପକ୍ଷରୁ ପ୍ରତିବର୍ଷ ଏଭଳି ବିତର୍କ ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯେଉଁ ବିତର୍କ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ଭାରତ ଯେଉଁଭଳି ଭାବେ ଜବାବ ରଖିଛି ପାକିସ୍ତାନର, ପାକିସ୍ତାନ ଭାରତର କାଶ୍ମୀର ପ୍ରସଙ୍ଗ ଉଠାଉଛି, କାଶ୍ମୀରର ମହିଳାମାନଙ୍କ ପ୍ରସଙ୍ଗ ଉଠାଉଛି, କିନ୍ତୁ ନିଜ ଦେଶରେ ସେ ଯେଉଁଭଳି ଭାବରେ ପାକିସ୍ତାନୀ ମହିଳାମାନଙ୍କୁ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରିଛନ୍ତି ପାକିସ୍ତାନୀ ସେନା, ତାକୁ ସେଇ ପ୍ରସଙ୍ଗକୁ ଉତ୍ଥାପନ କରାଇ ଯେଉଁଭଳି ଭାବରେ ପାକିସ୍ତାନକୁ ମିରର ଦେଖାଇଛି ଭାରତ ଜାତିସଂଘରେ, ଇଏ କୋଉଠି ନା କୋଉଠି ପାକିସ୍ତାନକୁ ଗୋଟେ ଶକ୍ତ ଚାପୁଡ଼ା ନୁହେଁ କି ପ୍ରଫେସର ବେହେରା?
ଏଇଟା ପାକିସ୍ତାନର ପୁରୁଣା ଅଭ୍ୟାସ। ପ୍ରତି ଆନ୍ତର୍ଜାତିକ ଫୋରମ, ପ୍ରାୟ ସବୁ ଆନ୍ତର୍ଜାତିକ ଫୋରମ, ବିଶେଷ କରି ଜାତିସଂଘରେ ଏଇଟା ତାର ଅଭ୍ୟାସ। ଗୋଟେ ଆନ୍ତର୍ଜାତିକ ଫୋରମ ଥିବ, ବିଶ୍ୱର ସମସ୍ୟା ଉପରେ ଆଲୋଚନା ହଉଥିବ, ତାର ଭାରତ କୈନ୍ଦ୍ରିକ ନୀତିରେ ସେ ଖୋଜିବ ଭାରତକୁ କେମିତି ସମାଲୋଚନା କରାଯାଇ ପାରିବ ଏବଂ କାଶ୍ମୀର କଥାଟା ଉଠିବ। ଇଏ ଅକେଜନ ଥିଲା 1325 ନମ୍ବର ରିଜଲ୍ୟୁସନ, ଯୋଉଟା ଜାତିସଂଘ ନିରାପତ୍ତା ପରିଷଦର, ତାର 25 ବର୍ଷ ପୂର୍ତ୍ତି ବା ସିଲଭର ଜୁବଲି ପାଳନ ହଉଥିଲା। 1325 ନମ୍ବର ରିଜଲ୍ୟୁସନ ହେଲା ବିଶ୍ୱରେ ଯୁଦ୍ଧ ସମୟରେ ବା ସାମରିକ ଉତ୍ତେଜନା ସମୟରେ ମହିଳାମାନଙ୍କ ନିରାପତ୍ତା, peace and security, women peace and security, ମହିଳା କେମିତି ନିରାପଦ ରହିବେ ଏବଂ ତାଙ୍କର ମହିଳାମାନଙ୍କର ଶାନ୍ତି କେମିତି ପ୍ରତିଷ୍ଠା ହବ, ଇଏ ସମ୍ପର୍କରେ ଗୋଟେ ରିଜଲ୍ୟୁସନ ହେଇଥିଲା, 1325 ନମ୍ବର ରିଜଲ୍ୟୁସନ, 25 ବର୍ଷ ତଳେ। ଇଏ ତାର ରୌପ୍ୟ ଜୟନ୍ତୀ ପାଳନ ହଉଥିଲା ଏବଂ ଜାତିସଂଘରେ ଆଲୋଚନା ହଉଥିଲା ବିଶ୍ୱରେ ମହିଳାମାନେ ସାମରିକ ଯୁଦ୍ଧ ସମୟରେ ବା ସାମରିକ ଉତ୍ତେଜନା ସମୟରେ କେମିତି ହିଂସାର ଶିକାର ହଉଛନ୍ତି ବା ତାଙ୍କ ନିରାପତ୍ତା କେମିତି ବିପନ୍ନ ହଉଛି। ଏଠି ପାକିସ୍ତାନ ଯଦି ନିଜ ଦେଶରେ ଘଟୁଥିବା ମହିଳା ବିରୋଧୀ ହିଂସା ସେ ଉପରେ ଆଲୋଚନା କରିକି ତାକୁ କେମିତି ପଦକ୍ଷେପ ନିଆଯାଇ ପାରିବ ତାକୁ କରିଥାନ୍ତା, ତାହେଲେ ଏଇଟା ସ୍ୱାଗତଯୋଗ୍ୟ, ସମସ୍ତେ ଆପ୍ରିସିଏଟ କରିଥାନ୍ତେ। ବା ବିଶ୍ୱରେ ଯୋଉଠି, ସେ ୟୁକ୍ରେନରେ ହଉ, ପାଲେଷ୍ଟାଇନରେ ହଉ, ଗାଜାରେ ହଉ, ଯୋଉଠି ଯୋଉଠି ମହିଳାମାନଙ୍କ ପ୍ରତି ହିଂସା ହଉଛି ସେ କଥା ଯଦି ଆଲୋଚନା କରିଥାନ୍ତା, ତାହେଲେ ସ୍ୱାଗତଯୋଗ୍ୟ ହେଇଥାନ୍ତା। କିନ୍ତୁ ତାର ଏଇଟା ପୁରୁଣା ଅଭ୍ୟାସ। ସେ କାଶ୍ମୀରରେ ମହିଳାମାନଙ୍କର, ତାଙ୍କର ଯିଏ ସଲିମା ତାଙ୍କ ପ୍ରତିନିଧି, କାଶ୍ମୀରରେ ମହିଳାମାନଙ୍କର ମାନବ ଅଧିକାର ଉଲ୍ଲଂଘନ ହଉଛି ସେ କଥା ସେ ଉଲ୍ଲେଖ କରିଥିଲେ। ଯାହା କହିଲେ ହରିଶ ଯିଏ ଆମର ପ୍ରତିନିଧି, ତାଙ୍କ କଡା ଜବାବରେ କହିଲେ 1971 ମସିହା ବାଂଲାଦେଶ ମୁକ୍ତି ଯୁଦ୍ଧରେ ଯେତେବେଳେ ପାକିସ୍ତାନ ମିଲିଟାରୀ ଜେନେରାଲଙ୍କ ନିର୍ଦ୍ଦେଶରେ 4 ଲକ୍ଷ ଲୋକଙ୍କୁ ଗଣଧର୍ଷଣ ଏବଂ ହତ୍ୟା ଭଳିଆ ଅଭିଯୋଗ ପାକିସ୍ତାନ ସେନା ସମ୍ପୃକ୍ତ ଥିଲା, ସମସ୍ତେ ଜାଣିଛନ୍ତି ନା, ବିଶ୍ୱବାସୀ ଜାଣିଛନ୍ତି 71 ମସିହା ଯୁଦ୍ଧରେ ବାଂଲାଦେଶ ଯୋଉଟା ବର୍ତ୍ତମାନ, ସେ ଅଞ୍ଚଳର ମହିଳାମାନଙ୍କୁ କୋଉ ଭଳି ଭାବରେ ବ୍ୟବହାର, ଦୁର୍ବ୍ୟବହାର, ଗଣଧର୍ଷଣର ଶିକାର କରିଥିଲା ପାକିସ୍ତାନୀ ସେନା। ଏବଂ ଦ୍ୱିତୀୟରେ ଏବେ ଯୋଉ କଥା କହିଲେ ଯେ ପାଖତୁନୱାଲା ବର୍ଡର ଅଞ୍ଚଳରେ 30 ଜଣ ଲୋକଙ୍କୁ, ତା ଭିତରେ ଶିଶୁ ଅଛନ୍ତି, ମହିଳା ଅଛନ୍ତି, ବମିଂ କରିକି ମାରିଦେଇଛି ଏବଂ ପ୍ରତିଦିନ ବେଲୁଚିସ୍ତାନରେ ମହିଳାମାନଙ୍କର ଅଧିକାର ଉଲ୍ଲଂଘନ ହଉଛି, ପିଓକେରେ ହଉଛି, ପାଖତୁନୱାଲାରେ ହଉଛି, ପାକିସ୍ତାନର ବିଭିନ୍ନ ଅଞ୍ଚଳରେ।
ଏକ୍ଜାକ୍ଟଲି ପ୍ରଫେସର ବେହେରା, ପାକିସ୍ତାନର ଆଚରଣ କଣ, ତାର ଟେରରିଷ୍ଟ ଆକ୍ଟିଭିଟିଜ କଣ, ଏ କଥା ସାରା ବିଶ୍ୱ ଜାଣିଛି, ସାରା ବିଶ୍ୱ ଏଥିରେ ପରିଚିତ। ଏବଂ ଏଇ ଯୋଉ ଆକ୍ଟିଭିଟିଜ ଦ୍ୱାରା ମହିଳାମାନେ ପାକିସ୍ତାନରେ କେତେ ହଇରାଣ ହରକତ ହେଉଛନ୍ତି ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଜଣା। ଏବଂ ଯେଉଁ ପ୍ରସଙ୍ଗ ହରିଶଜୀ ମଧ୍ୟ ଉଠାଇଲେ ଯେ ମହିଳାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିଲା ମହିଳାଙ୍କ ଉପରେ, ତାପରେ ଏକ ତ ପାକିସ୍ତାନ ଭାରତ ପ୍ରସଙ୍ଗ ଉଠାଉଛି, କାଶ୍ମୀର ମହିଳାଙ୍କର ପ୍ରସଙ୍ଗ ଉଠାଉଛି ଏବଂ ଏକଥା ମଧ୍ୟ କହୁଛି ଯେ ମହିଳାଙ୍କର ସୁରକ୍ଷା, ଶାନ୍ତି ପାକିସ୍ତାନର ପ୍ରାଥମିକତା। ଇଏ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ ନୁହେଁ କି ପ୍ରଫେସର ବେହେରା?
ନିଶ୍ଚୟ ହାସ୍ୟାସ୍ପଦ, କାରଣ ବେଲୁଚିସ୍ତାନରେ ଯୋଉ ମହିଳା ଆର୍ମି ସେମାନେ କରିଛି, ବେଲୁଚିସ୍ତାନ ଲିବରେସନ ଆର୍ମି, ତାଙ୍କ ପୁରୁଷମାନଙ୍କୁ ଅପହରଣ କଲା ପରେ ସେମାନେ ଗୋଟେ ୱିମେନ ଫ୍ରଣ୍ଟ ତିଆରି କରିଛନ୍ତି। ତାଙ୍କ ଉପରେ ପାକିସ୍ତାନୀ ସେନା, ପାକିସ୍ତାନୀ ପୁଲିସ ପ୍ରଚଣ୍ଡ ଆକ୍ରମଣ କରୁଛି, ଦୁର୍ବ୍ୟବହାର କରୁଛି, ଧର୍ଷଣ କରଉଛି। ଇଏ ଯୋଉ ଅବସ୍ଥା ସେଠି ତାକୁ ସମ୍ଭାଳି ପାରୁନି, କାରଣ ବେଲୁଚିସ୍ତାନରେ ରାତିରେ ପାକିସ୍ତାନ ସରକାର ଅଛି ବୋଲି କିଛି ନାହିଁ, ସେଟା ବେଲୁଚି ଲିବରେସନ ଆର୍ମି ନିୟନ୍ତ୍ରଣରେ। ସେଥିରେ ଔଷଧ ଭିତରେ ତାଟିଆ କାମୁଡ଼ିଲା ଭଳିଆ ପାକିସ୍ତାନ ସେଠି ମହିଳାମାନଙ୍କ ଉପରେ ଆକ୍ରମଣ କରୁଛି। ପାକିସ୍ତାନ ଏଇଟା ଗୋଟେ ପ୍ରାକ୍ଟିସ, ଅଭ୍ୟାସ ଯେ ଯେତେବେଳେ କୌଣସି ସେଠି ଆନ୍ଦୋଳନ ହଉଛି ଗଣତାନ୍ତ୍ରିକ ଅଧିକାର ପାଇଁ ଲୋକମାନଙ୍କର ବା ଆଉ କୋଉ ଆନ୍ଦୋଳନ ହଉଛି, ସେଥିରେ ସେ ମହିଳାମାନଙ୍କୁ ଶିକାର କରୁଛନ୍ତି। ତେଣୁ ପାକିସ୍ତାନ ଆଜ ଏ ଷ୍ଟେଟ, ଗୋଟେ ରାଷ୍ଟ୍ର ଭାବରେ ତାର ଇତିହାସ ଯଦି ଦେଖିବେ ଏବଂ ଅତୀତରେ 1971 ଛାଡ଼ି ଦିଅନ୍ତୁ, 71 ତ ଜଘନ୍ୟ କାଣ୍ଡ କରିଥିଲେ, ଯୋଉ କଥା ଆମେ ଆଲୋଚନା କଲେ। ବର୍ତ୍ତମାନ ମଧ୍ୟ ମହିଳାମାନେ ସେଠି ସୁରକ୍ଷିତ ନୁହନ୍ତି, ତାଙ୍କର ଅଧିକାର ସୁରକ୍ଷିତ ନୁହଁ। ତେଣୁ ଦୈନନ୍ଦିନ ଜୀବନରେ ମହିଳାମାନେ ପାତର ଅନ୍ତର ନୀତି, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗୋଟେ ପାଟ୍ରିଆର୍କି, ପିତୃତନ୍ତ୍ର ବ୍ୟବସ୍ଥା ସେଠି ଶକ୍ତିଶାଳୀ। ତେଣୁ ପ୍ରତି ମୁହୂର୍ତ୍ତରେ ସେଠି ମହିଳାମାନଙ୍କର ଅଧିକାର ଉଲ୍ଲଂଘନ ହଉଛି। ବିଶେଷ କରି ଆଫଗାନିସ୍ତାନ ବର୍ଡରରେ, ଯୋଉଠି ପାଖତୁନୱାଲା ଅଞ୍ଚଳରେ, ଯୋଉଟା ତେହେରିକି ପାକିସ୍ତାନ ଅଛି, ତାଲିବାନର ଗୋଟେ ପାକିସ୍ତାନୀ ଅଂଶ ବିଶେଷ, ସେମାନେ ତାଙ୍କୁ ଦମନ କରିବା ନାଁରେ ନିରୀହ ମହିଳା ଶିଶୁଙ୍କ ଉପରେ ପାକିସ୍ତାନ ସେନା, ପାକିସ୍ତାନ ପୋଲିସ ଆକ୍ରମଣ କରୁଛି। ଏଟା ବାରମ୍ବାର ଘଟୁଛି। ଏଟା ବେଲୁଚିସ୍ତାନରେ ହଉଛି, ପାଖତୁନୱାଲାରେ ହଉଛି, ପିଓକେ, ପାକ୍ ଅକୁପାଏଡ କାଶ୍ମୀରରେ ଲୋକମାନେ ଯଦି ଆନ୍ଦୋଳନ କରୁଛନ୍ତି ତାଙ୍କ ଅଧିକାର ପାଇଁ, ସେଠି ମଧ୍ୟ ଆକ୍ରମଣ ହଉଛି। ତେଣୁ ଯୋଉଠି ଉତ୍ତେଜନା ଅଛି, ଯୋଉଠି ସାମରିକ କାର୍ଯ୍ୟାନୁଷ୍ଠାନ ଅଛି ବା ହିଂସା ଗଣ୍ଡଗୋଳ ଅଛି, ସେଠି ମହିଳାମାନେ ପ୍ରଥମେ ପାକିସ୍ତାନରେ ଶିକାର ହଉଛନ୍ତି। ତେଣୁ ପାକିସ୍ତାନ
ସେଇ କଥା ଉଠୁଛି ପ୍ରଫେସର ବେହେରା, ନିଜ ଦେଶର ସ୍ଥିତି ଏଇଆ, ନିଜ ଦେଶରେ ମହିଳାମାନେ ଏତେ ଅତ୍ୟାଚାରିତ, ତାପରେ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ପାକିସ୍ତାନ। ଏବଂ ଯେମିତି ଆପଣ କହିଲେ ପ୍ରଫେସର ବେହେରା, ଇଏ ହେଉଛି ପାକିସ୍ତାନର ପୁରୁଣା ଅଭ୍ୟାସ। ପ୍ରକୃତରେ ମୋଟିଭ କ'ଣ? ନିଜକୁ ସଚୋଟ ଦର୍ଶାଇବାକୁ ଯାଇ ବା ନିଜ ଦେଶର ସ୍ଥିତିକୁ ଲୁଚେଇବାକୁ ଯାଇ ପ୍ରତିଥର ଭାରତକୁ ଭିତରକୁ ଟାଣୁଛି କି ଭାରତ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ପ୍ରୟାସ କରୁଛି ପାକିସ୍ତାନ?
ତାର ବୈଦେଶିକ ନୀତିଟା ଗୋଟିଏ ଦେଶ କୈନ୍ଦ୍ରିକ, ଭାରତ କୈନ୍ଦ୍ରିକ। ତେଣୁ ଆନ୍ତର୍ଜାତିକ ଫୋରମରେ ଏଇଟା ଯୋଉ ଆଲୋଚନା ହଉଛି ସମଗ୍ର ବିଶ୍ୱରେ ମହିଳାମାନଙ୍କର ସୁରକ୍ଷା କଥା, ବିଶେଷ କରି ଯୁଦ୍ଧ ସମୟରେ। ବର୍ତ୍ତମାନ ପୃଥିବୀର ଅନେକ ଜାଗାରେ ଯୁଦ୍ଧ ହେଇଛି, ବିଶେଷ କରିକି ଗାଜା ପଟରେ ଲକ୍ଷ ଲକ୍ଷ ମହିଳା ଯୋଉ ନିର୍ଯାତନାର ଶିକାର ହଉଛନ୍ତି, ଖାଇବାକୁ ପାଉନାହାନ୍ତି ଏବଂ 66 67 ହଜାର ଲୋକ ମଲେଣି ଇସ୍ରାଏଲ ଆକ୍ରମଣରେ, ସେ ବିଷୟରେ ପାକିସ୍ତାନ ନୀରବ। ତା ଦେଶରେ ମହିଳାମାନଙ୍କ ଉପରେ ଆକ୍ରମଣ ହଉଛି, ସେ ବିଷୟରେ ପାକିସ୍ତାନ ନୀରବ। ୟୁକ୍ରେନ ଯୁଦ୍ଧରେ ମହିଳାମାନେ ଶିକାର ହଉଛନ୍ତି ହିଂସା ବା ଅତ୍ୟାଚାର, ସେ ବିଷୟରେ ପାକିସ୍ତାନ ନୀରବ। ତେଣୁ ପୃଥିବୀର ଯୋଉ ଯୋଉ ଜାଗାରେ ଏଇଟା ଗୋଟେ ବଡ ଅକେଜନ ଥିଲା, ସବୁ ରାଷ୍ଟ୍ର ମିଶିକି ମହିଳାମାନଙ୍କ ଶାନ୍ତି ନିରାପତ୍ତା କଥା ଆଲୋଚନା କରିପାରିଥାନ୍ତେ। ପାକିସ୍ତାନକୁ ଭାରତ ଛଡା ଆଉ କିଛି ଦେଖାଯାଉନି, ଜାମ୍ମୁ କାଶ୍ମୀର ଛଡା ଆଉ କିଛି ଦେଖାଯାଉନି। ତେଣୁ ସେଇଥିପାଇଁ ସେ ଗୋଟିଏ ଚଷମା ପିନ୍ଧିଛି, ସେଟା ହେଲା ଜାମ୍ମୁ କାଶ୍ମୀର ଚଷମା, ଭାରତ ଚଷମା। ସେ କହିବ ଯେ ଜାମ୍ମୁ କାଶ୍ମୀରରେ ଯେଉଁ ଅକେଜନ ହଉ, ଏଇଟା ହାସ୍ୟାସ୍ପଦ ନିଜକୁ କରୁଛି। କାରଣ ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବା ଆନ୍ତର୍ଜାତିକ କମ୍ୟୁନିଟି, ଜାତିସଂଘର କର୍ମକର୍ତ୍ତା, ଅନ୍ୟାନ୍ୟ ସଭ୍ୟ ରାଷ୍ଟ୍ର ଦେଖୁଛନ୍ତି ଯେ ପାକିସ୍ତାନକୁ ଆଉ କିଛି ମିଳୁନାହିଁ, ଖାଲି କାଶ୍ମୀରରେ ମହିଳାମାନଙ୍କର ଅଧିକାର। କାଶ୍ମୀର ତ ବର୍ତ୍ତମାନ ଯୁଦ୍ଧ ଚାଲୁନାହିଁ, କାଶ୍ମୀର ତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅବସ୍ଥା ଅଛି, ସେଠି ମହିଳାମାନଙ୍କର ଅଧିକାର କଣ ପାଇଁ ଉଲ୍ଲଂଘନ ହଉଛି ତାର ପ୍ରମାଣ କିଛି ନାହିଁ, ଏଭିଡେନ୍ସ କିଛି ନାହିଁ। ଖାଲି ଜାମ୍ମୁ କାଶ୍ମୀର ମହିଳାଙ୍କର ଅଧିକାର ଉଲ୍ଲଂଘନ, ଏ କଥା ଉଠେଇ ଦେଇକି ଗୋଟେ ଡାଇଭର୍ଟ କରିବା କଥା ଆଟେନସନ ପାକିସ୍ତାନ ଭିତରେ ଯାହା ହଉଛି ତାଠୁ। ଇଏ ହଉଛି ପାକିସ୍ତାନର ରଣକୌଶଳ, ଦୀର୍ଘ ଦିନ ହେଲା ହେଇ ଆସୁଛି। ଭାରତ ତାର କଡା ଜବାବ ମଧ୍ୟ ଏ ସମ୍ପର୍କରେ ଦେଇଛି। ତେଣୁ ୟାକୁ ଆନ୍ତର୍ଜାତିକ କମ୍ୟୁନିଟି
ବିଲକୁଲ ଜାତିସଂଘରେ ଭାରତକୁ ଟାର୍ଗେଟ କରିବାକୁ ପ୍ରୟାସ କରୁଥିଲା ପାକିସ୍ତାନ, କିନ୍ତୁ ଯେଉଁଭଳି ଢଙ୍ଗରେ ଏବଂ ଯାହା ଉତ୍ତର ଦେଲା ଭାରତ, ସେଥିରେ ପାକିସ୍ତାନକୁ ତାହା ଗୋଟେ ଶକ୍ତ ଚାପୁଡ଼ା ସଦୃଶ ଏବଂ ଏହି ଶକ୍ତ ଚାପୁଡ଼ାରେ ପାକିସ୍ତାନ ପୁରାପୁରି ଧରାଶାୟୀ ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।